ପାଖରେ ଆଭେଲେବୁଲ୍ ଥାଏ। ତ ସେଇଥିରୁ ଆମେ ତାର ପାଉଡ଼ର କରିକି କେକ୍ ଆମେ ପ୍ରସ୍ତୁତ କରିପାରିବା, ତାଠୁ ଆମେ ଜିଲାପି ପ୍ରସ୍ତୁତ କରିପାରିବା, ଆଉ ତାଠୁ ବିସ୍କୁଟ, ଇଡ଼ଲି ଆଉ ବନ୍ ମଧ୍ୟ ଆମେ ପ୍ରସ୍ତୁତ କରିବା। ମୁଖ୍ୟତଃ ଆମେ ତାଠୁ ଚା ପ୍ରସ୍ତୁତ ମଧ୍ୟ କରିପାରିବା, ଯେଉଁଟାକି ଚାଟା ଆମ ପାଇଁ ଏତିକି ଉଦ୍ଦିଷ୍ଟ ହେଉଛି, ଯେଉଁଟାରେ କାଫିନ୍, ଚା ପତି ଯଦି ଆମେ ୟୁଜ୍ ନ କରିବା ତାହେଲେ ସେଇଟା କାଫିନ୍ ଅଧିକ ଥାଏ। କାଫିନ୍ ହେଉଛି ଏମିତି ଏକ ଅଣୁ ଯେଉଁଟାକି ଆମକୁ କ୍ୟାନ୍ସର ପ୍ରତି ଅଗ୍ରସର କରିଥାଏ। ଆଉ ଏବେ ଆମ ବାଜରା ମୁଖ୍ୟତଃ ଆମ ଦୁଇ ପ୍ରକାର ଅଛି, ଗୋଟେ ମସଲା ବାଜରା ଆଉ ଗୋଟେ ପ୍ଲେନ୍ ବାଜରା। ମସଲା ବାଜରାଟା ଆମେ ଖାସ କରିକି ପିଲାମାନଙ୍କୁ ଇପି ଆଉ ମ୍ୟାଗି ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ମସଲା ବାଜରା ଏତିକି ଫରକ ହେଉଛି କି ଯେଉଁଟାକି ଯେ ସେ ଫ୍ଲେଭର ରହିବ, କିନ୍ତୁ ସେଇଟା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରହିବ। ଆଉ ସେଥିରେ ଆମେ ଲୁଣି ବିସ୍କୁଟ ଆଉ ବି ମିଠା ବିସ୍କୁଟ ମଧ୍ୟ ପ୍ରସ୍ତୁତ କରିପାରିବା। ଆଉ ସୁଆଁରେ ଆମେ କ୍ଷୀରି ପ୍ରସ୍ତୁତ କରିବା, ଅନେକ ଖାଦ୍ୟ ସାମଗ୍ରୀ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, କିନ୍ତୁ ଆମ ପାଖରେ ସେତିକି ସମୟ ଆଉ ଆଭେଲେବୁଲ୍ ଜିନିଷ ନଥିବାରୁ ଆମେ ସେତିକି ବନେଇ ପାରୁନାହୁଁ। ଆଉ ଆମେ ସେଥିରେ କୋଦୁଅ, ସବୁଜ କାଙ୍ଗୁ, କ୍ଷୀରା, ବାଛାରି ବାଙ୍ଗୁ ଏସବୁ ମଧ୍ୟ ଆମର ମିଲେଟ୍ରୁ ଯାଉଛି, କିନ୍ତୁ ଏସବୁ ଆମ ଅଞ୍ଚଳରେ ମୁଖ୍ୟତଃ ମିଳିନଥାଏ। ମୁଖ୍ୟତଃ ଆମ ପାଖରେ ତିନି ପ୍ରକାରର ଥାଏ। ଯଦି ଆପଣ ଏବେ ମଧ୍ୟ ଦେଖିପାରିବେ, ଏହାର ପୁଷ୍ଟି ସ୍ତର ଓ ଏହାର ଶକ୍ତି ସ୍ତର ମଧ୍ୟ ରହିଛି। ଆପଣ ଏବେ ମଧ୍ୟ ପରିଚୟ, ଚାଉଳ ଓ ଗହମକୁ ତ ଆମେ ଖାଉଥିଲେ, ଆମେ କ'ଣ ପାଇଁ ମିଲେଟ୍କୁ ଆମେ ଆପଣେଇବା? କାହିଁକିନା ଚାଉଳ ଓ ଗହମରେ ଯଦି ଆମେ ଏବେ ଦେଖିବା, ଶକ୍ତି ସ୍ତର 4 ରହିଛି ଆଉ 10 ରହିଛି, କିନ୍ତୁ ତାଠୁ ଦୁଇ ଗୁଣ ଆମର ରହିଛି ମାଣ୍ଡିଆ, ବାଜରା ଆଉ କାଙ୍ଗୁରି, ଯେଉଁଟାକି ଶକ୍ତି ସ୍ତର ବାଜରାରେ ଆମର 13 ରହିଛି ଆଉ ମାଣ୍ଡିଆରେ ଆମର 71 ଭାଗ ରହିଛି ଆଉ କାଙ୍ଗୁରି ଯେଉଁଟା 11, ଯେଉଁଟାକି ଗହମ ଆଉ ଚାଉଳ ଅପେକ୍ଷା ଆମର ଅଧିକ ରହିଛି। ସେଥିପାଇଁ ଆମେ କହିପାରିବା କି ଯେ ଗହମ ଆଉ ଚାଉଳ ଅପେକ୍ଷା ମିଲେଟ୍ ଆମକୁ ଅଧିକ ହେଲ୍ପଫୁଲ୍ ହେଇପାରିବ।
ଚା ଟା କେମିତି ତିଆରି କଲ?
ଆମେ ଯେମିତି ଠିକ୍ ସେମ୍ ପ୍ରୋସେସ୍, ଆମେ ଯେମିତି ପାଣି ଗରମ କରିବା, ସେଥିରେ ଏଇ ମାଣ୍ଡିଆର ପାଉଡ଼ର ଆମେ ପକେଇବା, ସେଥିରେ ଚିନିକୁ ଆମେ ଆଭଏଡ଼ କରିଦେବା, ଗୁଡ଼ ପକେଇବା, ତେବେ ଲବଙ୍ଗ, ଅଳେଇଚ ସେସବୁ ପକେଇକି ଆମେ ସେଟାକୁ ଫୁଟେଇ ଦେବା, ତାପରେ ଆମେ ଛାଣିକି ଏଟାକୁ ପିଇପାରିବା।
ଟେଷ୍ଟ ଲାଗିବ?
ଆଜ୍ଞା, ଆପଣ ଯଦି ଚାହିଁବେ ଟେଷ୍ଟ ମଧ୍ୟ କରିପାରିବେ।
କାମ କରିବ।